ରାଜ୍ୟରେ ବର୍ତ୍ତମାନ ନବଜାତ ଶିଶୁ ବିକ୍ରି, ଚୋରି ଏବଂ ଭ୍ରୂଣ ହତ୍ୟା ଭଳି ସଙ୍ଗୀନ ମାମଲା ଅଧିକାଂଶ ସମୟରେ ଏକ ବଡ଼ ଖବର ଭାବେ ଦେଖିବାକୁ ମିଳୁଛି। ସେହିଭଳି ଏକ ଘଟଣା ଘଟିଛି କଟକ ଜଗତପୁର ଅଞ୍ଚଳର। ଚାଇଲ୍ଡ ଲାଇନଙ୍କ ସୂଚନା ଅନୁସାରେ ଆଜି ଜଗତପୁର ଅଞ୍ଚଳର ଡୋମସାହିରେ ଜଣେ ମହିଳା 11 ଦିନର ଏକ ନବଜାତ ଶିଶୁପୁତ୍ରକୁ କେଉଁଆଡ଼ୁ ନେଇ ଆଣି ତାଙ୍କ ନିଜ ଘରେ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ଶିଶୁପୁତ୍ରଟିକୁ ଅନ୍ୟତ୍ର ବିକ୍ରି କରିଦେବେ ବୋଲି ସୂଚନା ପାଇ ଚାଇଲ୍ଡ ଲାଇନ୍ ଏ ସମ୍ପର୍କରେ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଗତପୁର ଥାନା ଅଧିକାରୀଙ୍କ ସହାୟତାରେ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଶିଶୁପୁତ୍ରଟିକୁ ରଖିଥିବା ସମ୍ପୃକ୍ତ ଦୁଇ ମହିଳାଙ୍କୁ ଚାଇଲ୍ଡ ଲାଇନ୍ ଅଟକ ରଖି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। କଟକରୁ ବିଚିତ୍ର ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।